ଦିନିକିଆ କନ୍ଧମାଳ ଜିଲ୍ଲା ଗସ୍ତରେ ଯାଇ ବିଜୁ ଜନତା ଦଳର ନୂଆ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବାଲିଗୁଡାଠାରେ ଏହି ଅଫିସ ଉଦ୍ଘାଟିତ ହୋଇଛି। ବାଲିଗୁଡା ବ୍ଲକ ବିଜେଡି ସଭାପତି ଟୁନା ଦାସ ଏବଂ ଶତାଧିକ ବିଜେଡି କର୍ମୀ ପ୍ରଣବ ପ୍ରକାଶ ଦାସଙ୍କୁ ସ୍ୱାଗତ କରିଥିଲେ। ବିଜୁ ପଟ୍ଟନାୟକ ଛକରେ ବିଜୁଙ୍କ ପ୍ରତିମୂର୍ତ୍ତିରେ ପ୍ରଣବ ମାଲ୍ୟାର୍ପଣ କରିବା ସହିତ ସମସ୍ତ ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ କରିଥିଲେ। ପରେ ଆୟୋଜିତ ଏକ ବୈଠକରେ ଜିଲ୍ଲାରେ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଆଲୋଚନା କରିଥିଲେ ପ୍ରଣବ।
ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ପାଇଁ ଗୋଟେ ଖୁସିର ଦିନ। କନ୍ଧମାଳ ଜିଲ୍ଲାରେ ବିଜୁ ଜନତା ଦଳର ସ୍ୱତନ୍ତ୍ର ଭାବରେ କାର୍ଯ୍ୟାଳୟ ମାନ୍ୟବର ବିଧାୟକ ଏବଂ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କରକମଳରେ ଉନ୍ମୋଚନ ହୋଇଛି ଏବଂ ଏଇଠି ସାଙ୍ଗଠନିକ ଆଲୋଚନା ମଧ୍ୟ କରାଯାଇଛି, କିଭଳି ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରାଯିବ, ପ୍ରତ୍ୟେକ ପରିବାର ନିକଟରେ ବିଜୁ ଜନତା ଦଳର କର୍ମୀ ପହଞ୍ଚିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ଜନହିତକର କାର୍ଯ୍ୟକ୍ରମ ରହିଛି, ସେ ସମସ୍ତ କାର୍ଯ୍ୟକ୍ରମ ପରିବାର ନିକଟରେ ପହଞ୍ଚିବା ପାଇଁ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ଏବଂ ନେତୃତ୍ୱ ଆଜି ସଂକଳ୍ପ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ଟାଣ କରିବା ପାଇଁ, ସଂଗଠନକୁ ଆହୁରି ତଳ ସ୍ତରକୁ ସୁଦୃଢ଼ କରିବା ପାଇଁ ଜୋନ୍ ସ୍ତରରେ, ଜିଲ୍ଲା ପରିଷଦ ଜୋନ୍ ସ୍ତରରେ ବୈଠକ ଆଗାମୀ ଦିନରେ ହେବ ଏବଂ ଆଗାମୀ ଜୁଲାଇ ମାସରେ ଏକ ପରିବର୍ତ୍ତିତ କାର୍ଯ୍ୟକାରିଣୀ କମିଟି ବୈଠକ କନ୍ଧମାଳ ଜିଲ୍ଲାରେ ହେବ। ମାନ୍ୟବର ବବି ଦାସ ଆସି ଉପସ୍ଥିତ ରହିବେ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଆମେ ଦଳର ସଂଗଠନ ସବୁବେଳେ ସୁଦୃଢ଼ ଅଛି ଏବଂ ଆଜି ମଧ୍ୟ ସୁଦୃଢ଼ ଅଛି, ରହିବ।